ହ୍ୟାଲୋ ଫ୍ରେଣ୍ଡ, ମୁଁ ଆକାଶ। ସୋ ଆକାଶ ପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡ, ବହୁତ ବଡ଼ ନ୍ୟୁଜ୍, ଗୁଡ଼୍ ନ୍ୟୁଜ୍ ଯାଇଛି ଯେ ପିଏମ୍ କିଷାନ ଯୋଜନାରେ କେବେ ପଇସା ମିଳିବ, 15ତମ କିସ୍ତି କେବେ ମିଳିବାକୁ ଯାଉଛି। ସୋ ଏଇ ମାନେ ଏଇ ଅପଡ଼େଟ୍ରେ ଡେଟ୍ ଶୋ ଅଛି। ସୋ ଭିଡ଼ିଓକୁ ସ୍କିପ୍ କରିବେନି, ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଦେଖିଲେ ହିଁ ଜାଣିପାରିବେ ଆପଣଙ୍କୁ ପେମେଣ୍ଟଟା କେବେ ମିଳୁଛି ଆଉ କେଉଁଥି, ଆଉ ଯଦି କିଛି କାରଣ ଯୋଗୁଁ କେଉଁଥିପାଇଁ ମିଳିବନି, ତା କାରଣ ବି ମୁଁ ବତେଇଛି। ଠିକ୍ ଅଛି। ସୋ ଭିଡ଼ିଓକୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍ ଅଲ୍ ସେଟ୍ କରି ରଖିନେବେ, ଯାହାଫଳରେ ମୋର ଏମିତି ଅପଡ଼େଟ୍ ଆପଣମାନେ ଦେଖିପାରିବେ। ସୋ ଏବେ ଦେଖିପାରୁଥିବେ ଆପଣମାନେ, କୋଟି କୋଟି ଚାଷୀଙ୍କୁ ଉପହାର ଦେବେ ସରକାର, 15ତମ କିସ୍ତି ଉପରେ ଆସିଲା ଅପଡ଼େଟ୍, ଅପେକ୍ଷାର ହେଲା ଅନ୍ତ। ପିଏମ୍ କିଷାନ ଟଙ୍କା ଉପରେ ଆସିଲା ବଡ଼ ଅପଡ଼େଟ୍, ଏହି ଦିନ ଖାତାକୁ ଆସିବ ଟଙ୍କା। କେନ୍ଦ୍ର ସରକାର ଚାଷୀଙ୍କ ପାଇଁ ଅନେକ ପ୍ରକାରର ଯୋଜନା ଚଳାଉଛନ୍ତି। ଏଭଳି ପରିସ୍ଥିତିରେ କୃଷକମାନେ ଦୀର୍ଘ ଦିନ ଧରି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି ପାଇଁ ଅପେକ୍ଷା କରି ରହିଛନ୍ତି। ଯଦି ଗଣମାଧ୍ୟମର ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ନଭେମ୍ବର ମାସରେ 15ତମ କିସ୍ତି ରିଲିଜ୍ ହୋଇପାରିବ। ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କ ଦ୍ୱାରା 14ତମ କିସ୍ତି ରିଲିଜ୍ ହୋଇଛି। 14ତମ କିସ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ବର୍ଷ ଜୁଲାଇରେ ପ୍ରକାଶ କରିଥିଲେ। ଜୁଲାଇରେ ପିଏମ୍ କିଷାନ ଅଧୀନରେ 14ତମ କିସ୍ତି ଫେବୃଆରୀରେ 2023ରେ ମୁକ୍ତିଲାଭ କରିଥିଲା। ଦ୍ୱାଦଶ କିସ୍ତି ଅକ୍ଟୋବର 2022ରେ ମୁକ୍ତିଲାଭ କରିଥିବା ବେଳେ ଏକାଦଶ କିସ୍ତି ମେ 2022ରେ ମୁକ୍ତିଲାଭ କରିଥିଲା। ପିଏମ୍ କିଷାନ ଯୋଜନା ଅଧୀନରେ ହିତାଧିକାରୀଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଯାଏ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ବାର୍ଷିକ 6000 ଟଙ୍କା ଦିଆଯାଏ। ଏହି ଟଙ୍କା ପ୍ରତିବର୍ଷ ତିନୋଟି କିସ୍ତିରେ ଏପ୍ରିଲ, ଜୁଲାଇ, ଅଗଷ୍ଟ ଓ ନଭେମ୍ବର ଏବଂ ଡିସେମ୍ବର ମାର୍ଚ୍ଚରେ ରିଲିଜ୍ ହୋଇଥାଏ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ହିତାଧିକାରୀଙ୍କୁ ସରକାର ଏପର୍ଯ୍ୟନ୍ତ ପ୍ରାୟ 2 କୋଟି 50 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ଅନ୍ୟ ଏକ ରିପୋର୍ଟ ଅନୁଯାୟୀ ଚଳିତ ମାସ 27 ନଭେମ୍ବରରେ 15ତମ କିସ୍ତି ସରକାର ପଠାଇ ପାରିବେ। ତେବେ ତାରିଖ ସମ୍ପର୍କରେ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବେ କିଛି କୁହାଯାଇ ନାହିଁ। ସୋ ଆପଣମାନେ ଟୋଟାଲି କିଛି ବି ଟେନସନ୍ ନେବେନି, ନଭେମ୍ବର ମାସରେ ନିହାତି ଭାବରେ ଆପଣମାନଙ୍କୁ ପେମେଣ୍ଟଟା ମିଳିଯିବ, ଯେହେତୁ ଆଗକୁ ଇଲେକ୍ସନ୍ ଅଛି। ସୋ ଆଉ ଗୋଟେ ଅଛି ଅପଡ଼େଟ୍, ମାନେ ଯଦି କେଉଁମାନଙ୍କୁ ପେମେଣ୍ଟ ମିଳିବନି, ସୋ ସେମାନେ ଯେଉଁମାନେ eKYC କରିନାହାନ୍ତି, ତ ସେମାନଙ୍କୁ ପେମେଣ୍ଟ ମିଳିବ ନାହିଁ। ସୋ ଆପଣଙ୍କ ଡାଟା ପୁଣି ଥରେ ଚେକ୍ ଆଉଟ୍ କରିନେବେ। ସୋ ଆଜିର ଭିଡ଼ିଓଟି ମାନେ ବହୁତ ଛୋଟ ଥିଲା, କେବଳ ପିଏମ୍ କିଷାନ ପାଇଁ। ସୋ ଭିଡ଼ିଓଟି କେମିତି ହେଇଛି ତ ନିହାତି ଭାବରେ କମେଣ୍ଟ କରିବେ। ସୋ ଭିଡ଼ିଓକୁ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଅଲ୍ ସେଟ୍ କରି ରଖିବେ, ଯାହାଫଳରେ ମୋର ସର୍ବପ୍ରଥମେ ଭିଡ଼ିଓ ଆପଣମାନେ ଦେଖିପାରିବେ। ଭିଡ଼ିଓଟିକି ମଧ୍ୟ ସେୟାର କରିନେବେ। ସୋ ଆଜି ପାଇଁ ଏତିକି ରହୁଛି, ନମସ୍କାର।